ଦର୍ଶକ ବନ୍ଧୁ, ଏବେ ଭଲ ପାଉଛନ୍ତି ଆଉ ମାରି ଦଉଛନ୍ତି। ପ୍ରେମରେ ଧୋକା ହେଲା ପରେ ମାରି ପକାଉଛନ୍ତି। ଖାଲି ମାରୁନାହାନ୍ତି, ମୁଣ୍ଡରୁ ବେକକୁ ଅଲଗା କରି ପକାଉଛନ୍ତି। ରାଗ ଶାନ୍ତ ହେଲା ପର୍ଯ୍ୟନ୍ତ ମୃତ ଶରୀରକୁ କଷ୍ଟ ଦେଇ ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ଖାଲି ଓଡ଼ିଶା ନୁହଁ, ଓଡ଼ିଶାରୁ କେରଳ ସବୁଠି। ହେଇ ଦେଖୁନାହାନ୍ତି, ଗତକାଲି କେମିତି ପ୍ରେମିକା ସହ ନିଜ ପରିବାରରୁ 5 ଜଣଙ୍କୁ ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ସୋମବାର ସନ୍ଧ୍ୟାରେ ଜଣେ ଯୁବକ ତାର 23 ବର୍ଷୀୟ ପ୍ରେମିକା ସହିତ ପରିବାରର 5 ଜଣ ସଦସ୍ୟଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଛି। କେହି କିଛି ଜାଣିପାରିବେ ନାହିଁ ଭାବି ଭାଇ, ଜେଜେମା, କକା, ଖୁଡ଼ି ତିନୋଟି ଅଲଗା ଅଲଗା ସ୍ଥାନରେ ହତ୍ୟା କରିଛି ସମସ୍ତଙ୍କୁ। କର୍କଟ ପୀଡ଼ିତ ମାକୁ ମଧ୍ୟ ସେ ଛାଡ଼ି ନାହିଁ। ଦର୍ଶକ ବନ୍ଧୁ, 5ଟା ହତ୍ୟା କରିସାରିବା ପରେ ଆତ୍ମସମର୍ପଣ କରିଛି। ପୋଲିସ ସୂଚନା ଅନୁସାରେ ମୃତକଙ୍କ ମଧ୍ୟରେ ଅଭିଯୁକ୍ତ ଅଫାନର ଭାଇ, ଜେଜେମା, କାକା, ଖୁଡ଼ି, ପ୍ରେମିକା ଅଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଭିଯୁକ୍ତ ହପାନ ନାମରେ 2ଟି ଥାନାରେ ମାମଲା ରହିଛି। ସେ ବାରମ୍ବାର ବୟାନ ବଦଳାଉଛି। ଅଭିଯୁକ୍ତ ବା ଅଫାନ ଋଣ ଭାରରେ ବୁଡ଼ି ରହିଥିଲା, ମାନସିକ ସ୍ଥିତି ହରାଇ ବସିଥିଲା। ପରିବାର ଲୋକେ ତାକୁ ସାହାଯ୍ୟ କରିବାକୁ ମନା କରିଦେଲେ, ଆଉ ସେଥିପାଇଁ ଏଭଳି ସେ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଛି ପୋଲିସ ଆଗରେ। ତେବେ ସେ ପ୍ରେମିକାକୁ କାହିଁକି ହତ୍ୟା କଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଭିଯୁକ୍ତ ଦୁବାଇରେ ବ୍ୟବସାୟ କରୁଥିଲା। ଏଠାରେ ତା ବାପା ମା ଗୋଟିଏ ଦୋକାନ କରିଥିଲେ, ଆଉ ସେ ଦୋକାନ ଉପରେ କୁଆଡ଼େ 75 ଲକ୍ଷ ଟଙ୍କାର କରଜ ଥିଲା। ଏଥିପାଇଁ ସେ ଚିନ୍ତାରେ ରହୁଥିଲା, ଯେଉଁଥିପାଇଁ ଗୋଟିଏ ପରିବାରର 5 ଜଣକୁ ହତ୍ୟା କରିଦେଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା କେରଳରୁ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଭୟଭୀତ କରିଦେଉଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.